ଫୋନି ବାତ୍ୟାରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କେନ୍ଦ୍ରୀୟ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ସମଗ୍ର ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆଜି କେନ୍ଦ୍ରୀୟ ଟିମ୍ ପୁରୀ ଯାଇ କ୍ଷୟକ୍ଷତିର ଆକଳନ କରିବେ। 15 ତାରିଖ ଦିନ ଗୋଟିଏ ଟିମ୍ କଟକ ଜିଲ୍ଲା ଏବଂ ଅନ୍ୟ ଟିମ୍ଟି ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବେ। 15 ଦିନ ତାରିଖ ସନ୍ଧ୍ୟାରେ କେନ୍ଦ୍ରୀୟ ଟିମ୍ଙ୍କ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଫୋନି କେତେ ଦୁଃଖ ଦେଲା, ଆମେ କେତେ ହରେଇଲେ, ତାର ଆକଳନ ଆରମ୍ଭ ହେବ। କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛି, କ'ଣ ପୁରା ଗସ୍ତ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଫୋନି ତାର ପ୍ରଳୟ ରଚିବା ପରେ କଣ କ୍ଷୟକ୍ଷତି ହେଇଛି ତାର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛି। 11 ଜଣିଆ ଯୋଉ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଇ କ୍ଷୟକ୍ଷତିର ଆକଳନ କରିବେ। ଯୋଉ ଯୋଉ ଜିଲ୍ଲା ଗୁଡିକ ଫୋନିର ବଳୟ ଭିତରେ ଥିଲା, ଯୋଉ ଯୋଉ ଜିଲ୍ଲା ଗୁଡିକରେ ଫୋନି କ୍ଷତି ଘଟାଇଛି, ସେଇ ସେଇ ଜିଲ୍ଲା ଗୁଡିକର କ୍ଷତିର ଆକଳନ କରାଯିବ। ଆଜି ଯେତେବେଳେ ଗତକାଲି ସନ୍ଧ୍ୟାରେ ସେମାନେ ଆସି ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଆଜି ସେମାନେ ଏସ୍ଆରସିଙ୍କ ସହିତ ତାଙ୍କର ଗୋଟେ ଆଲୋଚନା ରହିଛି। ସେମାନେ ତାପରେ ଦୁଇଟି ଟିମରେ ବିଭକ୍ତ ହେଇଛନ୍ତି ଏବଂ ଯୋଉ ଟିମ୍ ଏ ଆଉ ଟିମ୍ ବି ରହିଛି, ଦୁଇଟି ଟିମରେ ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ଯେତେବେଳେ ଆଜି ଏସ୍ଆରସିଙ୍କ ସହିତ ଆଲୋଚନା ପରେ ଗୋଟିଏ ଯୋଡ଼ିକ ଯାକ ଟିମ୍ ପୁରୀ ଯିବେ। ପୁରୀ ଯିବା ପରେ ସେମାନେ ପୁରୀର ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ତା ଦେହରୁ ଗୋଟିଏ ଟିମ୍ ଖୋର୍ଦ୍ଧା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାର ଯୋଉ ଆଫେକ୍ଟେଡ ଅଞ୍ଚଳ ରହିଛି ସେମାନେ ବୁଲି ଦେଖିବେ। ଗତକାଲି ମଧ୍ୟ ଠିକ ସେଇଭଳି ଭାବରେ, ଆସନ୍ତାକାଲି ସେଇଭଳି ଭାବରେ ଗୋଟିଏ ଟିମ୍ କଟକ ଯିବ, ଆଉ ଗୋଟିଏ ଟିମ୍ ଖୋର୍ଦ୍ଧା ମଧ୍ୟ ଯିବ। ସେଇ ଦୁଇଟି ଯାକ ଟିମ୍ କଟକ ଆଉ ଖୋର୍ଦ୍ଧାର ଅଞ୍ଚଳ ଦେଖିବେ। ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଯୋଉ ତିନିଟି ଯାକ ଅଧିକରୁ ଅଧିକ ଆଫେକ୍ଟେଡ ହେଇଛି ସେଇଗୁଡ଼ିକ ତନ୍ନ ତନ୍ନ କରି ସେମାନେ ଦେଖିବେ। ପରବର୍ତ୍ତୀ ସମୟରେ ଯୋଉ 15 ତାରିଖ ରହିଛି, 15 ତାରିଖ ଦିନ ସେମାନେ ଚିଫ ସେକ୍ରେଟାରୀଙ୍କ ସହିତ ତାଙ୍କର ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସେମାନେ ଚିଫ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବେ, କଣ କଣ କ୍ଷୟକ୍ଷତି ହେଇଛି ଚିଫ ସେକ୍ରେଟାରୀ ମଧ୍ୟ ବତେଇବେ। ତେଣୁ ଏଇଟା ଗୋଟେ ପ୍ରକ୍ରିୟା ରହିଛି। ଏଇ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବା ପରେ ସେମାନେ ଦିଲ୍ଲୀ ଫେରିଯିବେ ଏବଂ ସେଇ କେନ୍ଦ୍ର ସରକାରଙ୍କ ନିକଟରେ ଏଇ କେନ୍ଦ୍ରୀୟ ଟିମ୍ ଯୋଉ କ୍ଷୟକ୍ଷତିର ଆକଳନ କରିଥିବେ ସେଇ ଅନୁସାରେ ସେମାନେ ରିପୋର୍ଟ ଦାଖଲ କରିବେ। ଯୋଉ ରିପୋର୍ଟ କେନ୍ଦ୍ରୀୟ ଟିମ୍ ଦାଖଲ କରିବ ସେଇ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ତାଙ୍କର ଅନୁଦାନ ପ୍ରଦାନ କରିବେ। ଦେଖନ୍ତୁ, କେନ୍ଦ୍ର ସରକାର ପ୍ରାଥମିକ ପର୍ଯ୍ୟାୟରେ 381 କୋଟି ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ ଠିକ ସେତେବେଳେ 1000 କୋଟି ମଧ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସେଇଠାରେ ହିଁ ସେ ଘୋଷଣା କରିକି ଯାଇଥିଲେ ଯେ ଖୁବ ଶୀଘ୍ର କେନ୍ଦ୍ରୀୟ ଟିମ୍ ଆସିବ ଏବଂ କ୍ଷୟକ୍ଷତିର ଆକଳନ କରିବ। ଯେତେବେଳେ ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସିଛି, କ୍ଷୟକ୍ଷତିର ବର୍ତ୍ତମାନ ଆକଳନ କରାଯିବ। ଆକଳନ କରାଗଲା ପରେ ସେ ଯୋଉ ରିପୋର୍ଟ ପ୍ରଦାନ କରିବେ ସେଇ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ତାଙ୍କର ଯୋଉ ରହିଛି ଅନୁଦାନ ପ୍ରଦାନ କରିବେ। ଅପରପକ୍ଷରେ ରାଜ୍ୟ ମଧ୍ୟ ଗୋଟେ ଡିମାଣ୍ଡ ଥୋଇବ କେନ୍ଦ୍ର ସରକାର ପାଖରେ ଯେ କୋଉ ଅନୁସାରେ କ୍ଷୟକ୍ଷତି ହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପ୍ରକ୍ରିୟା। ଆଉ ଯୋଉ 11 ଜଣିଆ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେ 11 ଜଣିଆ କେନ୍ଦ୍ରୀୟ ଟିମ୍ ର ବୁଲିବା ପାଇଁ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉଭଳି ଭାବରେ କିଭଳି ଭାବରେ ସେମାନେ ବୁଲି ପାରିବେ ଏବଂ ସବୁ କ୍ଷୟକ୍ଷତିର ଯୋଉ ସ୍ପଟ ଉପରେ ପହଞ୍ଚି ପାରିବେ ସବୁଗୁଡା ଦେଖିବେ। ଯୋଉ କେନ୍ଦ୍ରୀୟ ଟିମ୍ ଆସିଛି, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରହିଛି ଗୃହ ମନ୍ତ୍ରଣାଳୟ, ତାର ଯୋଉ ଅତିରିକ୍ତ ସଚିବ ଅଛନ୍ତି ବିବେକ ଭରଦ୍ୱାଜ, ତାଙ୍କ ନେତୃତ୍ୱରେ ଆସିଛନ୍ତି ଏଇ 11 ଜଣିଆ ଟିମ୍ ଆସିଛନ୍ତି। ସବୁ ପ୍ରକାରର ସମସ୍ତ ପ୍ରକାର ଲୋକ ଅଛନ୍ତି, ସବୁ ବିଭାଗର ଲୋକ ଅଛନ୍ତି। ତା ଦେହରେ ଯୋଉ ରହିଛନ୍ତି ବିବେକ ଗୋଏଲ, ସେ ଚିଫ ଇଞ୍ଜିନିୟର ଅଛନ୍ତି। ଯୋଉ ରହିଛନ୍ତି ଶରଦିନ୍ଦୁ ଦାସ ଯିଏ ରହିଛନ୍ତି, ସେ କୋକୋନଟ ଡେଭଲପମେଣ୍ଟ ଯୋଉ ରହିଛି, କୋକୋନଟ ଡେଭଲପମେଣ୍ଟ ଚିଫ ଅଫିସର ଅଛନ୍ତି। ଠିକ ସେଇଭଳି ଭାବରେ ଯୋଉ ରାକେଶ କୁମାର ସାମଲ ଅଛନ୍ତି, ସେ ମଧ୍ୟ ଚିଫ ଇଞ୍ଜିନିୟର ଅଛନ୍ତି, ସେ Minister of Housing and Urban Affair ଅଛନ୍ତି। ସୁରଜ କୁମାର ପ୍ରଧାନ ଯିଏ ଅଛନ୍ତି, ସେ ଜଏଣ୍ଟ ଡାଇରେକ୍ଟର ଅଛନ୍ତି, ମିନିଷ୍ଟର ଅଫ ଫାଇନାନ୍ସର ଅଛନ୍ତି। ସେ ବିଭିନ୍ନ ପ୍ରକାର ବିଭିନ୍ନ ବିଭାଗରୁ ସେ ଲୋକମାନେ ଆସିଛନ୍ତି। ସେ ନଡିଆ ପ୍ରକ୍ରିୟାକରଣର ହଉ କିମ୍ବା କୃଷି ବିଭାଗର ହଉ କିମ୍ବା ପାନୀୟ ଜଳର ହଉ, ସବୁ ବିଭାଗର ଆସିଛନ୍ତି। ଯାହା ଫଳରେ କି ଯୋଉ ଯୋଉ ପ୍ରକାରର କୃଷିର କେତେ ପରିମାଣର କ୍ଷତି ହେଇଛି, ପାନୀୟ ଜଳର କେତେ ପରିମାଣର କ୍ଷତି ହେଇଛି, ବିଦ୍ୟୁତକରଣରେ କେତେ ପରିମାଣର କ୍ଷତି ହେଇଛି, ସଠିକ ଭାବରେ ଆକଳନ କରିବେ ପାରିବେ।
ବିଭିନ୍ନ ଦିଗକୁ ଯାଞ୍ଚ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାକୁ ଯାହା ଦରକାର ଆହୁରି ମିଳିପାରେ ସହାୟତା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମାନସ। ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଆପଣଙ୍କ ପାଖକୁ। ଇଏ ଆମ ପ୍ରତିନିଧି ମାନସ ମିଶ୍ର ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଯେଉଁ କେନ୍ଦ୍ରୀୟ ଟିମ୍ ଆସିକରି ଗତକାଲି ପହଞ୍ଚିଛନ୍ତି, ସେମାନେ ଆଜିଠାରୁ ତାଙ୍କର ଆକଳନ ଆରମ୍ଭ କରିବେ ଏବଂ 11 ଜଣିଆ ଟିମ୍ ଭୁବନେଶ୍ୱର ଆସିଥିବା ସୂଚନା ମିଳିଛି। ଦୁଇଟି ବିଭାଗରେ ବିଭକ୍ତ ହୋଇ ସେମାନେ ବିଭିନ୍ନ ଅଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି।